ନୂତନ ଭାରତର ନୂତନ ଆଇନର ଲାଗୁ। ନୂତନ ଆଇନର କାର୍ଯ୍ୟକାରିତା ଉପରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସର ଜନସଚେତନ ସୃଷ୍ଟି କରିଛି। ଏଠାରେ ଆଇଆଇସି ମୁକୁନ୍ଦ ମେଲକା ଓ ତାଙ୍କ କର୍ମକର୍ତ୍ତା ଏବଂ ଅଞ୍ଚଳର ବୁଦ୍ଧିଜୀବୀ ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ଖିଲ ସଭାରେ ଉପସ୍ଥିତ ହୋଇଥିଲେ। ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ଅଞ୍ଚଳଗୁଡ଼ିକ ସାଧାରଣତଃ ପଛୁଆ, ଆଇନ କାନୁନ ଉପରେ ଧାରଣା ଲୋକଙ୍କର ନାହିଁ। ପୁରୁଣା ଇଣ୍ଡିଆନ୍ ପିନାଲ କୋଡ୍ 1960 ମସିହା ବଦଳରେ କୋଡ୍ ଅଫ୍ କ୍ରିମିନାଲ ପ୍ରୋଟୋକଲ୍ 1963 ବାଡଲରେ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 1882 ମସିହା ଡବଲରେ ଥିବା ନିୟମଗୁଡ଼ିକ ପରିବର୍ତ୍ତନ କରି ଆଜିଠାରୁ ନୂତନ ଅପରାଧିକ ଆଇନ କାର୍ଯ୍ୟକାରିତା କରାଗଲା।
ସାର୍, ଆଜି ଏଠି କ'ଣ ସବୁ ପ୍ରୋଗ୍ରାମ ହେଇଥିଲା? ନୂତନ ଯୋଉ ଆଇନ ଲାଗୁ ହେଲା, କ'ଣ କହିବେ ତା ବାବଦରେ, କେମିତି ଅଛି କ'ଣ?
ଆଜି ତା 1/7/2024 ମସିହା। ଆଜିଠାରୁ ସାରା ଭାରତବର୍ଷରେ ନୂତନ ଆଇନ କାର୍ଯ୍ୟକାରିତା ଉପରେ ଚିତ୍ରକୋଣ୍ଡା ଥାନାରେ ଗୋଟିଏ ସଭାର କାର୍ଯ୍ୟକ୍ରମ ହୋଇଥିଲା। ଏହି ସଚେତନତା ବାର୍ତ୍ତା ମାଧ୍ୟମରେ ଚିତ୍ରକୋଣ୍ଡା ଅଞ୍ଚଳର ଜନସାଧାରଣ, ବୁଦ୍ଧିଜୀବୀ ଏବଂ ସମସ୍ତ ଜନସାଧାରଣଙ୍କୁ ସଚେତନ କରାଯାଇଛି। ଯେଉଁ ବ୍ରିଟିଶ ଅମଳର ଯେଉଁ ଆଇନଟା ଥିଲା, ସେଇ ଆଇନକୁ ରଦ୍ଦ କରାଯାଇ ନୂତନ ଆଇନ, ନୂତନ ଅପରାଧିକ ଆଇନ ତିଆରି କରାଯାଇଛି, ଯାହାକି ଆଜିଠାରୁ କାର୍ଯ୍ୟକାରୀ ହେବ। ଏହି ଆଇନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଅପରାଧୀକୁ ଦଣ୍ଡ ଦେବା ନୁହଁ, ବରଂ ଭିକ୍ଟିମକୁ, ପୀଡ଼ିତାଙ୍କୁ ନ୍ୟାୟ ଦେବା। ଏହି ଆଇନରେ ମୁଖ୍ୟ ଦୁଇଟି ଦିଗ ରହିଛି। ସେଇ ଦିଗ ଗୁଡ଼ା ହେଲା ବୈଷୟିକ ଜ୍ଞାନ କୌଶଳରେ ତଦନ୍ତ ଏବଂ ନ୍ୟାୟ ପ୍ରଦାନ କରିବା ଏବଂ ସଠିକ୍ ଟାଇମରେ, ନିର୍ଦ୍ଧାରିତ ସମୟରେ ନ୍ୟାୟ ପ୍ରଦାନ କରିବା ପୀଡ଼ିତାମାନଙ୍କୁ। ତେଣୁ ଏହି ସଚେତନତା ବାର୍ତ୍ତା ଦେବା ପାଇଁ ମୁଁ ଆଜି ଚିତ୍ରକୋଣ୍ଡା ଥାନା ଅଞ୍ଚଳରେ ଏହି ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଠିକ୍ ଅଛି।
ଚିତ୍ରକୋଣ୍ଡାରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ସଂଘର୍ଷ ଟିଭି।